ପହଞ୍ଚି ଯାଇଛନ୍ତି ଆମ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଆମ ଅଭିମାନ, ଆମ ସ୍ୱାଭିମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର, ବିରୋଧୀଙ୍କୁ ନବୀନଙ୍କ ସମାଲୋଚନା। ବିଜୁ ଜନତା ଦଳର ଏକ ନମ୍ବର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆଜି ଗୋଟିଏ ଦିନରେ 4 ଜିଲ୍ଲା ଗସ୍ତ କରି ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ନବୀନ। ବିରୋଧୀ ଦଳମାନେ ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି, ଆପଣମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପୁରୀ କାମ ଭଲ।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରେ ଲମ୍ବା ଭାଷଣ ନଥିଲା, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ବି ନଥିଲା। ମାତ୍ର ଗୋଟିଏ ମିନିଟ୍ରେ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନୀ ଭାଷଣକୁ ସୀମିତ ରଖିବା ସହିତ ଲୋକଙ୍କୁ କାମର ହିସାବ ଦେଇ ମତାମତ ଲୋଡ଼ିଥିଲେ। ଦଳୀୟ ଚିହ୍ନରେ ଭୋଟ ଦେଇ ପ୍ରାର୍ଥୀଙ୍କୁ ଜିତେଇବାକୁ ଅପିଲ କରିଥିଲେ ନବୀନ।
ମମତା ଯୋଜନା ଭଲ ହେଉଛି। କାଲି ଚାଷୀର କାଳିଆ ଯୋଜନା ଭଲ ହେଉଛି। ଲକ୍ଷ୍ମୀ ବସ୍ ଯୋଜନା ଭଲ ହେଉଛି। ମଧୁବାବୁ ପେନସନ ଯୋଜନା ଭଲ ହେଉଛି। ବିରୋଧୀ ଦଳର ନେତା ମିଛ।
ଦକ୍ଷିଣ ଓଡ଼ିଶାରୁ ସମାଲୋଚନା, ପଶ୍ଚିମ ଓଡ଼ିଶାରେ ଜବାବ। ନବରଙ୍ଗପୁର ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ସମାଲୋଚନା କରିଥିବା ବେଳେ ଟିଟଲାଗଡ଼ରେ ଏହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରରୁ ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ।
କଣ୍ଟାବାଞ୍ଜି ଆଜି ଦାଦନ ଶ୍ରମିକର ଗୋଟେ ବଡ଼ କେନ୍ଦ୍ର ହେଇଛି। ବନ୍ଧୁଗଣ, ଯେନ୍ ସରକାର ପାନ୍ ନାଇଁ ଦେଇ ପାରବାର, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ନାହିଁ, ସେ ସରକାର କେ ଏଠି ଆଉ ଥରେ ଜିତାମା କେ? ପରିବର୍ତ୍ତନ କରବା କି ନାହିଁ?
କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଓଡ଼ିଶାରେ ଅଛନ୍ତି ଏସ୍ ଜୟଶଙ୍କର, ଆସୁଛନ୍ତି ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀରେ ସରକାର ପାଇଁ ଓଡ଼ିଶା ଲୋକେ ସହଯୋଗ କରିବାକୁ ଅପିଲ କରିଛନ୍ତି। ରାଜ୍ୟରେ ବି ବିଜେପି ସରକାର କରିବ ବୋଲି ଆହ୍ୱାନ ଦେଇଛନ୍ତି।
उड़ीसा का डेवलपमेंट होना चाहिए, जितना यहाँ रिसोर्सेस हैं, जो मैंने कहा लोगों की टैलेंट है, जो पोटेंशियल है, उसके मुताबिक उड़ीसा जो है it will get its full potential, it will get an opportunity to work very closely and most effectively with Modi Sarkar in Delhi.
ଏହାରି ଭିତରେ ରବିବାର ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶା ପାଇଁ ବିଜେପି ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ ବୋଲି ଜଣାପଡ଼ିଛି। ସେହିଭଳି ଆଗାମୀ 6 ତାରିଖ କାର୍ଯ୍ୟକ୍ରମ ପାଇଁ ରବିବାର ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ରହଣି ସହ ସୋମବାର ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଶାଳ ଜନସମ୍ପର୍କ ସମାବେଶରେ ଯୋଗଦେବେ। ଏହାପରେ ପୁଣି ମୋଦି 10 ତାରିଖରେ ଓଡ଼ିଶା ଆସିବେ ବୋଲି ରାଜ୍ୟ ବିଜେପି ସୂଚନା ଦେଇଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।